ସାର୍, ଏବେ ନବୀନ ନିବାସରେ ଭିଡ଼ ଲାଗିଛି। ସବୁ ଆଶାୟୀ ପ୍ରାର୍ଥୀ ଆସିକି ନିଜର ଆଶା ଦେଉଛନ୍ତି ନବୀନ ପଟ୍ଟନାୟକ ପାଖରେ।
ମୁଁ ସାରେ କହିପାରିବିନି। ମୁଁ ମୋର ଏଇନା ଗାଁ ଗହଳିରେ ଆଦିବାସୀ ମେଳା, ହରିଜନ ମେଳା, ପିଲାଙ୍କର କ୍ରିକେଟ ମେଳଣ ଏଇସବୁ ବୁଲି ବୁଲି ଆଉଛି। ପ୍ରତିଦିନ ଏଇଥିରେ ଯାଉଛି। ଲୋକ ସମ୍ପର୍କ ମୁଁ ଏଇଥିରେ ରଖିଥାଏ। 360 ଦିନ କେଉଁଠି ମେଳା, କେଉଁଠି ଉତ୍ସବ, କେଉଁଠି ପାଲା, କେଉଁଠି ଡ୍ରାମା, କେଉଁଠି କ୍ରିକେଟ, କେଉଁଠି ଫୁଟବଲ, କେଉଁଠି ହକି, କେଉଁଠି ତ୍ରିନାଥ ମେଳା, କେଉଁଠି ଯଜ୍ଞ, କେଉଁଠି ଏଇସବୁ ଯାନି ଯାତ୍ରା ମୋର ବୁଲିକି ଆସୁଛି। ମୁଁ ଏଇନା ଖୋର୍ଦ୍ଧା ବ୍ଲକର 5 7ଟି ପ୍ରୋଗ୍ରାମ୍ ସାରିକି ଆସୁଛି। ଏବଂ ଗୋଟିଏ କଥା ମୁଁ କହିଦେବାକୁ ଚାହେଁ, ଦରଦାମ ଅସମ୍ଭାଳ। ଆଜି ହାଟକୁ ଯାଇଥିଲି, ବାଇଗଣ କିଲୋ 60 70, ସାରୁ କିଲୋ 100, ଭେଣ୍ଡି କିଲୋ 80, ଜହ୍ନି କିଲୋ 80। ଇଏ କ'ଣ କଥା? ଏ ଆମ ରାଜ୍ୟର କିଛି ବିକାଶ ହେବନି। ଆଳୁ ଆନ୍ଧ୍ର, ଯଦି ଆମେ କଲିକତାରୁ ଆଳୁ ଆଉଛି ଆମେ ଖାଉଛେ, ଆନ୍ଧ୍ରରୁ ମାଛ, କଦଳୀ, କୁକୁଡ଼ା ଆଇଲେ ଖାଉଛେ, ନାସିକରୁ ପିଆଜ ଆଇଲେ ଖାଉଛେ, ଡାଲି ଆସିବ ହରିୟାଣା, ପଞ୍ଜାବ, ଗୁଜୁରାଟରୁ, ଗହମ ଆସିବ ୟୁପିରୁ, ପଞ୍ଜାବରୁ, ଲଙ୍କା ଆସିବ ବିହାରରୁ। କିଛି ନାହିଁ ଆମର, ବାହାଶୂନ୍ୟ। ଯାହା ଟିକେ ଥିଲା ଟଙ୍କିକିଆ ଚାଉଳ ଦେଇ ଓଡ଼ିଶା ଜନସାଧାରଣ କୋଢ଼ିଆ। ବାଇରେ ଶାଗ ଦୁଇଟା ବି କେହି କରୁନାହାନ୍ତି ନା ପନିପରିବା କରୁନାହାନ୍ତି। କି ଅବସ୍ଥା ଓଡ଼ିଶା, ଭୟଙ୍କର ଅବସ୍ଥା। ହେ ଗଭର୍ଣ୍ଣର, ଏଇନା ଇଲେକ୍ସନ୍ ଘୋଷଣା, ମନ୍ତ୍ରୀ ମୁଖ୍ୟମନ୍ତ୍ରୀଙ୍କ ହାତରେ କିଛି ନାହିଁ। ସବୁ କର୍ମଚାରୀ, ଚିଫ୍ ସେକ୍ରେଟାରୀ ଡାକି ତୁରନ୍ତ ରିଭ୍ୟୁ କର। କାହିଁକି ଦରଦାମ ଏତେ ଜୋରେ ବଢ଼ିଛି, କାହିଁ କଣ୍ଟ୍ରୋଲ ହେଉନି? ଡାଲି ରେଟ୍ ବଢ଼ିଲା, ତେଲ ରେଟ୍ ବଢ଼ିଲା, ଘିଅ ରେଟ୍ ବଢ଼ିଲା, ଚାଉଳ ରେଟ୍ ବଢ଼ିଲା, ଅଟା ରେଟ୍ ବଢ଼ିଲା, ଲୋକେ ବଞ୍ଚିବେ କେମିତି? ତୁରନ୍ତ ଦରଦାମର ବ୍ୟବସ୍ଥା କରିବା ପାଇଁ ଆପଣଙ୍କ ଜରିଆରେ ନିବେଦନ କରୁଛି। ଦ୍ୱିତୀୟ, ଯାହା ତୁମମାନଙ୍କୁ ଧନ୍ୟବାଦ, 3 ଦିନ ତଳେ ତୁମମାନଙ୍କ ଜରିଆରେ ପାଣି ଯେଉଁ ହାହାକାର ହେଲା, ଟ୍ୟୁବୱେଲ୍ ଶୁଖିଗଲା, କୂଅ ଶୁଖିଗଲା, ଯେଉଁ ହୁଆ କଲେ ପାଣି ଛାଡ଼ ନଦୀରେ, ଏଇନା କେନାଲ, ନଦୀ, କୂଅ, ଟ୍ୟୁବୱେଲ୍ ପାଣି ଭରା। ତମମାନଙ୍କୁ ସରକାର ସମ୍ମାନ ଦେଇ ଆଜି ଜନସାଧାରଣ ପାଇଁ ପାଣି ପଠାଇଥିବା ହେତୁ ଧନ୍ୟବାଦ ଦେଉଛି ଏବଂ ତୁରନ୍ତ ଏ ଦରଦାମ ପାଇଁ ରିଭ୍ୟୁ କରି କଣ୍ଟ୍ରୋଲ କରିବା ପାଇଁ ନିବେଦନ କରୁଛି।
କାଲି 15 ନମ୍ବର ୱାର୍ଡ଼ରେ ମନ୍ମଥ ରାଉତରାୟଙ୍କ ଗୋଟେ ପ୍ରୋଗ୍ରାମ ଚାଲିଥିଲା, ବନ୍ଧୁ ମିଳନ, ଯେଉଁଠି ଆମେ ବହୁତ ସାରା ଲୋକଙ୍କର ଦେଖାଦେଲେ, ସେମାନେ କହୁଛନ୍ତି ଆମକୁ ପରିବର୍ତ୍ତନ ଦରକାର, ଯେଉଁ 5 ବର୍ଷ ଧରିକି ଅପରାଜିତା ଷଡ଼ଙ୍ଗୀ।
ଶୁଣନ୍ତୁ, ମୁଁ 7ଟି ନିର୍ବାଚନ, ମୋ ପୁଅ ବୋଲି ନୁହଁ, ମୁଁ ମୋ ହାଇକମାଣ୍ଡକୁ କହିଛି, ପଲିଟିକାଲ ମୁଁ ଏଇନା ବନ୍ଦ କରିଦେଇଛି, ଲୋକଙ୍କ ପ୍ରୋବ୍ଲେମ୍ କହୁଛି। ମୁଁ ଏଇନା ଖୋର୍ଦ୍ଧାରୁ ଆଇଲି, କାଲି ବେଗୁନିଆ ବୋଲଗଡ଼ ଯାଇଥିଲି, ଇଆଡ଼େ ଏକାମ୍ର ବୁଲୁଛି, ଇଆଡ଼େ ଜଟଣୀ ନାଚ ଗୀତ ଏଇ ଯେଉଁ ପ୍ରୋଗ୍ରାମରେ ସବୁ ଯାଉଛି, ସବୁଠି ଲୋକେ ଲୋକାଲ ପୁଅ ବୋଲି ଆଦରି ନେଲେଣି। ତେଣୁ ମୁଁ ବେଶୀ ଗୁଡ଼ା କହିବା ଉଚିତ ନୁହଁ।
ସମସ୍ତେ କହୁଛନ୍ତି ପାଇଲଟ ସେ ନିଜେ ଆକାଶରେ ଉଡ଼ୁଥିଲେ, ଏବେ ମାନେ ସାଂସଦ ହେଲା ପରେ ଲୋକଙ୍କୁ ଉଡ଼େଇବେ ତାଙ୍କ ସହିତ।
ସେ ଭାରି ସ୍ମାର୍ଟ, ଭାରି ସରଳ, ଭାରି ଭଦ୍ର, ଅଭଦ୍ରାମିତାଠି ନାହିଁ। କାହାକୁ ଧମକେଇବା, କାହାକୁ କିଛି କଟୁବାକ୍ୟ କରିବା ଗଣ୍ଡଗୋଳର ପିଲା ନୁହଁ ସେ। ତେଣୁ ଲୋକ ପସନ୍ଦ କଲେଣି। ମୁଁ ଯାହା ଦେଖିଲେଣି, ଚାନ୍ଦ ଭଳିଆ ତା ମୁହଁ ଦେଖାଗଲାଣି ଆକାଶରେ।
ନା, ଶେଷ ପ୍ରଶ୍ନ ରହିଲା ଯେ ସିଏ କହିଲେ ମୋ ବାପାଙ୍କର ଆଶୀର୍ବାଦ ଥିଲେ ମୁଁ ନିଶ୍ଚିତ ଭାବରେ ଜିତିବି। କ'ଣ ଆପଣଙ୍କର ଆଶୀର୍ବାଦ ରହିଛି କି?
ଆଏ 60 ବର୍ଷ ହେଲାଣି ଜଟଣୀ, ଭୁବନେଶ୍ୱର, ଖୋର୍ଦ୍ଧା, ଜୟଦେବ, ଏ ଯେତେ କଲେଜ, ଯେତେ ହାଇସ୍କୁଲ, ଯେତେ ଡାକ୍ତରଖାନା, ଯେତେ ଡେଭଲପମେଣ୍ଟ କାମ, ଏ କଳିଙ୍ଗ ଷ୍ଟାଡ଼ିୟମ୍, ଏ କଳିଙ୍ଗ ଷ୍ଟୁଡ଼ିଓ, ଏ ଭୁବନେଶ୍ୱର ଡେଭଲପମେଣ୍ଟ 60 ବର୍ଷ ହେଲା ମୁଁ କରୁଛି। ଲୋକେ ଜାଣିଛି ସେ ମୋ ପୁଅ। ମୁଁ ବାଜା କ'ଣ ବଜେଇବି, ତାର ପ୍ରଚାର କ'ଣ କରିବି? ଲୋକେ ଭୁବନେଶ୍ୱରବାସୀ ବିଶିଷ୍ଟ ଶିକ୍ଷାବିତ୍, ବୁଦ୍ଧିଜୀବୀ, ସେ ତାଙ୍କର ଚିନ୍ତା କରି ଯେତିକି ହାୱା ହେଲାଣି। ଜୟ ଜଗନ୍ନାଥ, ଜୟ ଆଲ୍ଲା, ଜୟ ଲିଙ୍ଗରାଜ, ଜୟ ମା ଲକ୍ଷ୍ମୀ, ଜୟ ଯୀଶୁ।